ଚାଲନ୍ତୁ ପ୍ରସ୍ତୁତ କରିବା ପାଣିକଖାରୁ ରାଇ। ପ୍ରଥମେ ଆମେ ପାଣି କଖାରୁଟିକୁ କାଟିଦେବା। ଦେଖନ୍ତୁ, ମୁଁ ଲାଉଟିକୁ କାଟିକରି ଧୋଇକିରି ଏବେ ଗୋଟେ ଜାଗାକୁ ଛାଣିଦେଲି। ଲାଉ, ଆଳୁ ଆଉ ସାରୁର ମିଶ୍ରଣରେ ମୁଁ ଗୋଟେ ରାଇ ବନେଇବି। କଡ଼େଇ ଗରମ, ଏଥର ଆମେ କଡ଼େଇ ଗରମ କରି ତା ଦେହରେ ତେଲ ଦେଇ ଟିକେ ଫୁଟଣ ପକାଇଦେବା। ଫୁଟଣଟି ଫୁଟିଗଲା ପରେ ଆମେ ସେଥିରେ ପିଆଜ ଦେଇଦେବା। ପିଆଜ ହେଇଗଲା, ସେଥିରେ ମୁଁ ଛେଚି ରଖିଥିବା ଅଦା ରସୁଣ ଦେଇଦେଲି। ଏବେ ହେଇଗଲା ପରେ ମୁଁ ତା ଦେହରେ ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲାକୁ ଦେଇଦେଲି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ହେଇଗଲା ପରେ ଆମେ ସେଥିରେ ଗୋଟେ ଛୋଟ ଟମାଟର ଦେଇଦେବା। ଯେହେତୁ ମୁଁ ପାଣିକଖାରୁ ରାଇ କରୁଛି, ଆମର ରାଇରେ ସୋରିଷ ମସଲା ଟିକେ ଦେବା। ମସଲା ହେଇଗଲା ପରେ ଆମେ ଏବେ କାଟି ରଖିଥିବା ପାଣିକଖାରୁ, ଆଳୁ ଆଉ ସାରୁକୁ ସେଥିରେ ପକାଇଦେବା। ଏବେ ଆମେ ତାକୁ ଭଲକିନି ଘାଣ୍ଟିଦେବା। ସେଥିରୁ ବାହାରୁଥିବା ପାଣିରେ ସେ ଧୀରେ ଧୀରେ ସିଝିବ। ଆମେ ଗ୍ୟାସ୍କୁ ସିମ୍ କରିଦେବା, ତାପରେ ତାକୁ କଭର୍ ଦେଇ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲେ ଆମେ କିଛି ବଡ଼ି ସେଥିରେ ପକାଇଦେବା। ବଡ଼ିଟା ତରକାରୀର ଟେଷ୍ଟକୁ ବଢ଼େଇଦେବ। ପାଣିକଖାରୁ ରାଇ ଆମର ପ୍ରସ୍ତୁତ ହେଇଗଲା। ପାଣିକଖାରୁ ରାଇ।